ଆମେ ମଧ୍ୟ ଗୋଟେ ଗୋଟେ ଲୋକ କଥାରେ କହନ୍ତି, ସେ ବାଘ ଛେଳି ଗୋଟେ ତୁଠରେ ପାଣି ପିଉଛନ୍ତି, ତା ଅର୍ଥ କଣ? ଏମିତି ସବୁ ମହାପୁରୁଷ ଅଛନ୍ତି, ସେମାନେ ମାୟା ଜଗତରେ ନୁହନ୍ତି, ଅବିଦ୍ୟା ଜଗତରେ ନୁହନ୍ତି। ମାୟା ଅବିଦ୍ୟା, ଭବମାୟା, ଯୋଗମାୟା, ଭବମାୟା ସ୍ତରର ଯୋଗମାୟା ସ୍ତରର ସେମାନେ, ଯୋଗମାୟା ସ୍ତରର ଯୋଉମାନେ ସାଧକ, ସେମାନେ ଯୋଉଠି ସାଧନା କରନ୍ତି ସେଟା ଏକ ଅହିଂସାର ବାତାବରଣ ସୃଷ୍ଟି କରିଥାଏ, ଉନ୍ମୁକ୍ତ ବାତାବରଣ। ସେଠି ଯାହା କହନ୍ତି ବାଘ ଛେଳି ଗୋଟିଏ ତୁଠରେ ପାଣି ପିଅନ୍ତି। ଅର୍ଥାତ୍ ଆମେ ଯଦି ମହାଦେବଙ୍କ ପରିବାରକୁ ଲକ୍ଷ୍ୟ କରିବା, ମହାଦେବଙ୍କ ପରିବାରରେ ମଧ୍ୟ ସେ ସ୍ପଷ୍ଟ ଜ୍ୱଳନ୍ତ ଉଦାହରଣ ଆମେ ପାଇବା। କଣ ନା ଭଗବାନ ମହାଦେବଙ୍କର ବାହନ ହେଉଛନ୍ତି ବୃଷଭ, ଦୁର୍ଗା ମାଙ୍କର ବାହନ ହେଉଛନ୍ତି ସିଂହ, ଗଣେଶ ମହାପ୍ରଭୁଙ୍କର ବାହନ ହେଉଛନ୍ତି ମୂଷିକ, କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର। ଏଠି ଖାଦ୍ୟ ଖାଦକର ସମ୍ପର୍କ ମଧ୍ୟ ଅଛି, କାରଣ ବୃଷଭକୁ ସିଂହ ମାରି ଦେଇପାରେ, ସର୍ପ ମଧ୍ୟ ଅଛନ୍ତି ମହାଦେବଙ୍କ କଣ୍ଠରେ, ସର୍ପକୁ ମଧ୍ୟ ମୟୂର ମାରି ଦେଇପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ ଦେଖିଲେ ଯୋଉ ଖାଦ୍ୟ ଖାଦକ ସମ୍ପର୍କ ରହୁଛି, ସେଠି ଦେଖ ଅହିଂସାର ବାତାବରଣ ସୃଷ୍ଟି ହେଇଯାଇଛି, କେହି କାହାର କ୍ଷତି କରୁନାହାନ୍ତି, ଅହିଂସା ଆଚରଣ। ଏମିତି ସାଧକ, ସିଦ୍ଧ ସାଧକ ମହାପୁରୁଷ ଅଛନ୍ତି, ସେ ସ୍ଥାନର ପ୍ରଭାବ, ସ୍ଥାନ ତାଙ୍କ ଦ୍ୱାରା, ତାଙ୍କର ମନୋଭାବ ଦ୍ୱାରା ପ୍ରଭାବିତ ହେଇଯାଏ। କାରଣ ସେ ତ ଆମ ଭଳି ସ୍ତରରେ ନାହାନ୍ତି। ଚେତନ, ଅବଚେତନ, ଅଧିଚେତନ, ଚେତନାର ତିନିଟା ସ୍ତର ରହୁଛି। ତେଣୁ ସେମାନେ ଅଧିଚେତନ ସ୍ତରରେ ରହୁଛନ୍ତି। ତେଣୁ ସେଇ ଅଧିଚେତନ ସ୍ତରରେ ଥିବା ବିଶିଷ୍ଟ ମହାପୁରୁଷମାନେ, ସେମାନଙ୍କ ଦ୍ୱାରା ସେଇ ବାତାବରଣ, ସେ ସ୍ଥାନ ମଧ୍ୟ ପ୍ରଭାବିତ ହୁଏ। ତେଣୁ ଏଇ ଅହିଂସା ବାତାବରଣ ସୃଷ୍ଟି କରନ୍ତି କୋଉମାନେ? ଯୋଉମାନେ ସବୁ ଧର୍ମକୁ ବିଶ୍ୱାସ କରନ୍ତି, ମଣିଷକୁ ଏକ ବୋଲି ଭାବନ୍ତି, ମନୁଷ୍ୟଙ୍କ ଭିତରେ ନାରାୟଣଙ୍କର ଅବସ୍ଥାନକୁ ଯୋଉମାନେ ପ୍ରତ୍ୟୟ କରନ୍ତି, ସେଇମାନେ ହେଉଛନ୍ତି ମହାପୁରୁଷ। ତେଣୁ ସେଇମାନଙ୍କ ବାଣୀରେ ଏଇ ବାତାବରଣ, ଏଇ ସ୍ଥାନ ପ୍ରଭାବିତ ହେଇଯାଏ। ଏ ହେଉଛି ବୈଖରୀ ପଶ୍ୟନ୍ତି ପରା ମଧ୍ୟମା। ବୈଖରୀ ବାଣୀ, ଆମେ ଯୋଉ ମୁଖରେ ଯୋଉ ବାଣୀରେ କଥାବାର୍ତ୍ତା ହଉଛନ୍ତି, ସେ ବାଣୀ ନାଁ ହେଉଛି ବୈଖରୀ ବାଣୀ। ଆମେ ଯୋଉ ପ୍ରତ୍ୟକ୍ଷ ଭାବରେ ଯୋଉ କଥାବାର୍ତ୍ତା ହଉଛନ୍ତି, ଭାବର ଆଦାନ ପ୍ରଦାନ କରୁଛନ୍ତି, କଥୋପକଥନ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତାହା ହଉଛି ବୈଖରୀ ବାଣୀ। ବୈଖରୀ ବର୍ଣ୍ଣ ରୂପା, ଇଏ ବୈଖରୀ ବାଣୀ ହଉଛି ବର୍ଣ୍ଣ ରୂପା। ଦେବୀ ଦୁର୍ଗା ମା, ଦେବୀ ସରସ୍ୱତୀ, ଏମାନେ ହଉଛନ୍ତି ବର୍ଣ୍ଣ ରୂପା। କାହିଁକି ନା ବାଣୀ ସ୍ୱରୂପା ମୁଁ ବର୍ତ୍ତମାନ କହିବି ଆମର ଅଭିଧାନରୁ ଗୋଟିଏ ପର୍ଯ୍ୟାୟରେ ଦେବୀ ସରସ୍ୱତୀଙ୍କର ଯୋଉ ଅଛି ପର୍ଯ୍ୟାୟ, ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାଗ ବାଣୀ ସରସ୍ୱତୀ ବ୍ୟାହାର ଉକ୍ତିଲର୍ପିତଂ ଭାଷିତଂ ବଚନଂ ବଚଃ। ବ୍ରାହ୍ମୀ, ଭାରତୀ, ଭାଷା, ବାଣୀ, ସରସ୍ୱତୀ, ବ୍ୟାହାର, ଉକ୍ତି, ଲପିତ, ଭାଷିତ, ବଚନ, ବଚନ, ଏତେ ନାମ ହଉଛି ସରସ୍ୱତୀ ମାଙ୍କର। ଦୁର୍ଗା ମା ମଧ୍ୟ ବାଣୀ ସ୍ୱରୂପ, ଦୁର୍ଗା ମା ସେ ମଧ୍ୟ ବାଣୀ ସ୍ୱରୂପ। ତେଣୁ ଦୁର୍ଗା କିଏ ନା ତାଙ୍କର ଗୋଟେ ମନ୍ତ୍ରରେ ଉଲ୍ଲେଖ ରହିଛି, ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତ ସ୍ୱସ୍ଥୈ ସ୍ମୃତା ମତି ମତି ଶୁଭାଙ୍ଗ ଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା ସର୍ବ ପ୍ରକାର କରୁଣାୟ ସଦାର୍ଦ୍ର ଚିତ୍ତା। ଦୁର୍ଗେ ସ୍ମୃତା ହରସି ଭୀତି, ସମସ୍ତଙ୍କର ଭୀତି ବା ଭୟକୁ ଯିଏ ଦୂର କରିପାରୁଛନ୍ତି ଦୁର୍ଗେ, ହେ ମା ଦୁର୍ଗେ ଦେବୀ ସ୍ମୃତା, ମୁଁ ଆପଣଙ୍କୁ ସ୍ମରଣ କରୁଛି। ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ, ଏଇଟା ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ, ଭୀତି ଅର୍ଥାତ୍ ଭୟକୁ ଯିଏ ହରଣ କରୁଛନ୍ତି, ଦୁର୍ଗେ ସ୍ମୃତା ହରସି ଭୀତି ଅଶେଷ ଜନ୍ତୁ, ଅଶେଷ ଜନ୍ତୁ ମାନଙ୍କର, ପ୍ରାଣୀ ମାନଙ୍କର ଯିଏ ଭୟକୁ ଦୂର କରିପାରୁଛନ୍ତି। ତେଣୁ ଏଇ ଦୁର୍ଗା ଦେବୀଙ୍କ କଥା ଉପରେ ଦୁର୍ଗା ଦେବୀଙ୍କର ମହିମା ବର୍ଣ୍ଣନା କରିଛନ୍ତି ଆମର ସାରଳା ଦାସ ମହାଭାରତରେ। ଯେଣୁ କରି ଦୁଃଖ କରିପାରନ୍ତି ସେ ଦୂର, ତେଣୁ କରି ଦୁର୍ଗା ନାମ ଅଟଇ ତାଙ୍କର।